2 ଦିନ ତଳେ ନିଜେ ଓଡ଼ିଶାର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ କହିଲେ ଯେ ମୋଦିଙ୍କ ସେଲ୍ଫି ପଏଣ୍ଟକୁ ବିରୋଧ କଲେ, କାହିଁ ଲାଗିବ ବୋଲି ପ୍ରଶ୍ନ କଲେ। କିନ୍ତୁ ଆମେ ଦେଖୁଛୁ ନିଜେ ମନ୍ତ୍ରୀଙ୍କର ବିଭାଗ ପକ୍ଷରୁ ପୁଣି ନୋଟିସ୍ ଆସୁଛି ଯେ ନବୀନ ବାବୁଙ୍କର ସେଲ୍ଫି ଲାଗିବ। ତା ମାନେ ଏଠୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାରେ ବିଜୁ ଜନତା ଦଳ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କର ଏଣ୍ଟାୟାର ଇକୋସିଷ୍ଟମ୍ ଭୟଭୀତ ହେଇଯାଇଛି। କଲେଜକୁ ଏବେ ଟିଚର ଦରକାର, ଲେକ୍ଚରର ନାହାନ୍ତି କଲେଜରେ, ପ୍ରିନ୍ସିପାଲ ନାହାନ୍ତି। ଓଡ଼ିଶାର 75% କଲେଜର ନିଜସ୍ୱ ଜମି ନାହିଁ। ଏ କଲେଜକୁ ବର୍ତ୍ତମାନ ଲେକ୍ଚରର ଦରକାର, ଶିକ୍ଷା ବ୍ୟବସ୍ଥାରେ କେମିତି ସୁଧାର ହେବା ଦରକାର। ଓଡ଼ିଶାର, ଦେଶର ଯେଉଁ ସର୍ବଶ୍ରେଷ୍ଠ 100ଟି ସରକାରୀ କଲେଜ ଭିତରେ ଓଡ଼ିଶାର କୌଣସି ଗୋଟେ ସରକାରୀ କଲେଜ ନାହିଁ। କିନ୍ତୁ ଏଠି କ'ଣ ରାଜ୍ୟ ସରକାର କରୁଛନ୍ତି? କ'ଣ ନବୀନ ବାବୁଙ୍କ ସେଲ୍ଫି ପଏଣ୍ଟ କରୁଛନ୍ତି। ଦେଖନ୍ତୁ, ଓଡ଼ିଶାର ଯୁବ ସମାଜ, ଛାତ୍ର ସମାଜ ଆଜି ବିଜୁ ଜନତା ଦଳକୁ ତିରସ୍କାର କରିଛି। ସେମାନେ ବୁଝି ସାରିଛନ୍ତି ଯେ ଏମାନେ ନିର୍ବାଚନ ଆସିଲା ବେଳେ ଏମିତି ସବୁ ବିଭିନ୍ନ ବିଭିନ୍ନ କଥା କହିକିରି ଭୁଆଁ ବୁଲାନ୍ତି ଭୋଟ ପାଇଁ। ଏବଂ ଓଡ଼ିଶାର ଯୁବ ସମାଜ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ଯୋଡ଼ି ହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଯେଉଁ ଓଡ଼ିଶାରେ ବଢ଼ିଛି, ସବୁଠୁ ବେଶୀ ଲୋକପ୍ରିୟ ସେ ବର୍ତ୍ତମାନ ଯୁବବର୍ଗ ଭିତରେ, ଛାତ୍ର ସମାଜ ଭିତରେ। ତେଣୁ ଏଇ ଯେଉଁ ଭୟ ଘାରିଛି ବିଜୁ ଜନତା ଦଳକୁ, ଏଇଟା ହେଉଛି ତାର ପରିଣାମ। ଦେଖନ୍ତୁ, ଯେତେବେଳେ ଯେଉଁଠି ସରକାର ପରିବର୍ତ୍ତନ ହେଇଛି, ସେତେବେଳେ ଯୁବକମାନେ ଆଉ ମହିଳାମାନେ ବଡ଼ ଭୂମିକାରେ ଆସିଛନ୍ତି। ଓଡ଼ିଶାରେ 2024ରେ ଶାସନ ସରକାର ପରିବର୍ତ୍ତନ ହେବ। ତେଣୁ ସ୍ୱାଭାବିକ ଭାବରେ ଯୁବ ସମାଜ ଆଉ ମହିଳା ସମାଜ ଏମାନେ ହିଁ ଏ ପରିବର୍ତ୍ତନର ନେତୃତ୍ୱ ନେବେ। ଆଉ ଭାରତୀୟ ଜନତା ପାର୍ଟି ଦୃଢ଼ ନିଶ୍ଚିତ, ଯୁବ ସମାଜ, ମହିଳା ସମାଜ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି। ଆଉ ଏ ରାଜ୍ୟରେ ଚାଲିଥିବା ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହେଉ, କରପସନ୍ ହେଉ, ସ୍କାମ୍ ହେଉ, ଏସବୁକୁ ଏ ଯୁବ ସମାଜ ଆଜି ବିରୋଧ କରୁଛି। ଆଉ ଗୋଟେ କଥା ଦେଖନ୍ତୁ, ରାଜ୍ୟରେ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନ କରାଇଦେବା ପାଇଁ ରାଜ୍ୟ ସରକାର ଡରୁଛନ୍ତି, ଅପରପକ୍ଷରେ କ୍ୟାମ୍ପସ୍ ଭିତରେ ନବୀନ ବାବୁଙ୍କର ଫଟୋ ମାରୁଛନ୍ତି। ଏଇଥିରୁ ହିଁ ବୁଝା ପଡ଼ୁଛି ସରକାରଟା କେତେ ଭୟଭୀତ ଅଛି। ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଏଇଟା କ'ଣ ଗୋଟେ ଦଳୀୟ ସ୍କିମ୍ କି? ଏଇଟା ଗୋଟେ ସରକାରୀ ସ୍କିମ୍। ଆମେ ଦେଖିଲୁ ସରପଞ୍ଚମାନେ, ସମିତି ସଭ୍ୟମାନେ ଆସିକି ରାଜରାସ୍ତାରେ ଆନ୍ଦୋଳନ କଲେ, କାହିଁକି ନା ସେମାନଙ୍କ ରେକମେଣ୍ଡେସନ୍ ଆଧାରକୁ ଏ ନବୀନ ଓଡ଼ିଶାରେ ସାମିଲ କରାଗଲା ନାହିଁ। ଏ ପୁରା ଯୋଜନାରେ ବିଧାୟକମାନଙ୍କୁ ସାମିଲ କରାଗଲା ନାହିଁ। ଏ ପୁରା ଯୋଜନାରେ ସାଂସଦମାନଙ୍କ ରେକମେଣ୍ଡେସନକୁ ନିଆଗଲା ନାହିଁ। ଯେଉଁ 16 ଜଣ ଭିତରେ ଏମିତି ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ତାମାନେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଭିତ୍ତି କରି ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି, ଯେଉଁଟାକି ଆମେ ଆଗରୁ କହି ଆସିଥିଲୁ। ଏବଂ ଏଇ ଯେଉଁ ଯୋଜନାରେ ମଧ୍ୟ ବିପୁଳ ସ୍କାମ୍ ହେବାର କଥା ମଧ୍ୟ ବିଭିନ୍ନ ଜାଗାରୁ ଆସିବାରେ ଲାଗିଛି। ତେଣୁ ଇଏ ଯେଉଁ ଘଟଣା ଘଟିଛି, ପୁରା ଅଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲିଛି।